ଝିଅଟିଏ ନୁହେଁ ତ ହୀରାଟିଏ। ରୂପରେ ଯେମିତି, ଗୁଣରେ ବି ଠିକ୍ ସେମିତି। ନିଜେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାର କଳା ବାଣ୍ଟୁଛନ୍ତି। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଗୁରୁ ଲିମା ଦାସ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳାର କିଶୋର ଚନ୍ଦ୍ର ଦାସଙ୍କ କନ୍ୟା ଲିମା ଦାସ। ପ୍ରଥମେ ଓଡ଼ିଶୀ ଶିଖି ଦେଶ ବିଦେଶରେ ନାଁ କମାଇଲେ ଏବଂ ପରେ ଓଡ଼ିଶୀ ନୃତ୍ୟଗୁରୁ ଭାବେ ପ୍ରତିଷ୍ଠା ପାଇଲେ ଲିମା। ଇଣ୍ଡୋନେସିଆ, ମାଲଦ୍ୱୀପ, ଜାପାନ ଆଦି ବିଭିନ୍ନ ଦେଶରେ ଓଡ଼ିଶୀ ନୃତ୍ୟର କମାଲ ଦେଖାଇ ଅନେକ ପୁରସ୍କାର ପାଇଛନ୍ତି ଗୁରୁ ସୁଶ୍ରୀ ଲିମା ଦାସ। ବର୍ତ୍ତମାନ ଲିମାଙ୍କର ରହିଛି ତିନୋଟି ଓଡ଼ିଶୀ ନୃତ୍ୟ ପ୍ରତିଷ୍ଠାନ। ରାଜସୁନାଖଳା, ରଣପୁର ଏବଂ ବୋଲଗଡ଼ରେ ଥିବା ତାଙ୍କ ନୃତ୍ୟ ବିଦ୍ୟାଳୟକୁ ନୃତ୍ୟ ଶିକ୍ଷା ପାଇଁ ଆସୁଛନ୍ତି ଶହ ଶହ ଛାତ୍ରୀ। କମ୍ ମୂଲ୍ୟରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶୀ ଶିଖାଇବାର ନିଆରା ପ୍ରୟାସ କରିଛନ୍ତି ଲିମା। ଫଳରେ କୁନି କୁନି ନୃତ୍ୟ ଅନୁରାଗୀ ପିଲାମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି ସେ। କେବଳ ଓଡ଼ିଶୀ ନୃତ୍ୟ ନୁହେଁ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ ଶିକ୍ଷା ଦିଅନ୍ତି ଲିମା।
ଆମେ ଅନ୍ୟ ସ୍କୁଲର ଗୋଟେ ଛାତ ଉପରେ ଆସି ଶିଖୁଛୁ। ଯେବେ ଅତ୍ୟଧିକ ବର୍ଷା ବା ଖରା ଆଉ ଶୀତ ହେଉଛି, ଏଇଠା ମାନେ ଆମକୁ ଶିଖିବାରେ ଏହା ବାଧା ସୃଷ୍ଟି କରୁଛି। ତେଣୁ ଆମେ ଭଲସେ ଶିଖିପାରୁନୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଗୋଟେ ଘର କିମ୍ବା ଜାଗା ଯୋଗାଇ ଦେଲେ ଆମେ ଆଉ ଭଲ ଭାବରେ ଶିଖିପାରିବୁ।
ମୁଁ ଏଠି ଷ୍ଟେପିଂ, ଏକ୍ସରସାଇଜ, ମୁଦ୍ରା ଆଉ ଅଭିନୟ, ମୁଖ୍ୟ ଆଦିବାସୀ ଆଉ ଗଙ୍ଗା ତରଙ୍ଗ ଆଉ ମଙ୍ଗଳାଚରଣ, ଏହା ସବୁ ଆମେ ଶିଖିଛୁ।
ଆଗରୁ ଏଠି ଓଡ଼ିଶୀ ଶିଖିବାର ବ୍ୟବସ୍ଥା ନଥିଲା। ଆମ ଗୁରୁମା ଆମକୁ ଏଠି ଶିଖାଉଛନ୍ତି, କିନ୍ତୁ ଏହା ଅସୁବିଧା ଯେ ଏଠି ଗୋଟେ ଭଲ ଜାଗା ବା ଭଲ ଘର ନାହିଁ। ତ ସରକାରଙ୍କ ପାଖରେ ଆମେ ଏହା କହିବାକୁ ଚାହୁଁଛୁ ଯେ ଆମକୁ ଏଠି ଘର ବା ଗୋଟେ ଜାଗା ଦେଲେ ଆମେ ଏଠି ଭଲରେ ଓଡ଼ିଶୀ ଶିଖିପାରନ୍ତୁ।
ଦେଖୁନାହାନ୍ତି, ପାଦରେ ଘୁଙ୍ଗୁର ବାନ୍ଧି, ଅଳତା ଲଗାଇ କେଡ଼େ ସୁନ୍ଦର ନୃତ୍ୟ କରୁଛନ୍ତି ଏହି କୁନି କୁନି ପିଲାମାନେ। ଭାରି ଖୁସି ବି ଜଣାପଡ଼ୁଛନ୍ତି ଏମାନେ। କାରଣ ହେଉଛି ଲିମାଙ୍କ ଶିକ୍ଷାଦାନର ପ୍ରଣାଳୀ ଏବଂ ଛାତ୍ର ବତ୍ସଳତା। ଓଡ଼ିଶୀର ପୁରା ପାଟର୍ନ ଶିକ୍ଷା ଦିଆଯାଏ ଲିମାଙ୍କ ଦ୍ୱାରା। ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ନିଜର ଉତ୍କୃଷ୍ଟ କଳାକୁ ପ୍ରଦର୍ଶନ କରନ୍ତି ଏହି ନୃତ୍ୟ ବିଦ୍ୟାର୍ଥୀମାନେ। ତେବେ ସମସ୍ୟା ହେଉଛି ସରକାରୀ ପ୍ରୋତ୍ସାହନର ଅଭାବ। କାରଣ ଶିକ୍ଷାନୁଷ୍ଠାନ ପାଇଁ ନା ଅଛି ଭିତ୍ତିଭୂମି, ନା ଅଛି କୌଣସି ସହାୟତା। ନୃତ୍ୟ ଶିକ୍ଷାଦାନ ପାଇଁ ଆବଶ୍ୟକ ହେଉଛି ଏକ ବଡ଼ ଗୃହ, ମାତ୍ର ସେସବୁର ବ୍ୟବସ୍ଥା ହୋଇପାରୁନାହିଁ। ଫଳରେ ଛାତ ଉପରେ ପାଣିପାଗ ଅନୁକୂଳତା ଅନୁସାରେ ଶିକ୍ଷା ଦେବାକୁ ବାଧ୍ୟ ହୁଅନ୍ତି ଲିମା। ତେବେ ବର୍ଷା ଏବଂ ଖରା ଦିନରେ ବାଧକ ସାଜୁଛି ପାଗ।
ଦେଖନ୍ତୁ, ଯେମିତିକି ମୁଁ ଏଠି ପିଲାଙ୍କୁ ଶିକ୍ଷା ଦେବାରେ ଆଜିକି 10ରୁ 15 ବର୍ଷ ହେଇଗଲାଣି। କେତେବେଳେ କେଉଁ ସ୍କୁଲର ଛାତ ଉପରେ, କେତେବେଳେ କେଉଁ ସ୍କୁଲର ଅଗଣାରେ, କି ଆମକୁ ଏମିତି ବି ସମୟ ଆମ ପାଖରେ ଆସିକି ପହଞ୍ଚିଛି ଯେଉଁଠି ଆମ ପାଖରେ ଘର ନାହିଁ, କିନ୍ତୁ ପିଲାମାନେ ଶିଖିବା ପାଇଁ ବହୁତ ଏଠି ଇଣ୍ଟରେଷ୍ଟେଡ଼ ଅଛନ୍ତି। ତେଣୁ ମୁଁ ଚାହୁଁଛି ଯେମିତି ସରକାର ଆମର ବିଭିନ୍ନ କ୍ଲବ୍ ଘର ହେଉ, ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ଯେମିତି ସାହାଯ୍ୟ କରୁଛନ୍ତି, ଏକର ଏକର ଜାଗା ବି ଦେଇ ଦେଉଛନ୍ତି, ପିଲାମାନଙ୍କର ଏଠାରେ କୌଣସି ଜିନିଷରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରୁନି କି ବିକାଶ ତାଙ୍କର ହେଇପାରୁନି। ତେଣୁ ଯେହେତୁ ଓଡ଼ିଶୀ ଗୋଟେ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶାର ନୃତ୍ୟ, ସଂସ୍କୃତି ପରମ୍ପରାକୁ ପିଲା ସହିତ ମୁଁ ମଧ୍ୟ ଚେଷ୍ଟା କରୁଛି ଯେମିତି ଆମେ ଆଗକୁ ତାକୁ ବଢ଼େଇକି ନେଇପାରିବୁ, କିନ୍ତୁ ଆମକୁ ବିଭିନ୍ନ ପ୍ରକାର ଏଠି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ମୁଁ ଚାହୁଁଛି ଆମର ଜିଲ୍ଲା ପ୍ରଶାସନ, କଲେକ୍ଟରଙ୍କୁ, ସାର୍ଙ୍କୁ ଯେମିତି ଆମକୁ ଗୋଟେ ଜାଗା ଦେଲେ ପିଲାମାନେ ଉପକୃତ ହେବା ସହିତ ମୁଁ ପିଲାଙ୍କର ବିଭିନ୍ନ କ୍ଷେତ୍ରରେ ଆହୁରି ବିକଶିତ କରିପାରିବି।
ସରକାରଙ୍କ କଳା, ସଂସ୍କୃତି, ସାହିତ୍ୟ ବିଭାଗ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେଥିରୁ କାଣିଚାଏ ଯଦି ଏଇସବୁ ଅନୁଷ୍ଠାନ ପାଆନ୍ତା, ତେବେ ନିଶ୍ଚୟ ବିକାଶ ହୁଅନ୍ତା ଆମ କଳା ସଂସ୍କୃତି। Bureau report, news war.